ବର୍ତ୍ତମାନ ସବୁ ପ୍ରିପାରେସନ୍ ସରିସାରିଲାଣି, ଗାଡ଼ି ଲାଗି ସାରିଲାଣି। ଏବେ ଆମେ ପିକନିକ୍ ପାଇଁ କାଳ ଡ୍ୟାମ୍କୁ ଯିବା। ଚାଲନ୍ତୁ ଦେଖିବା।
ଚାଲିଛି ନା ଚାଲୁନି? ବର୍ତ୍ତମାନ ଆମେ ପିକନିକ୍ ସ୍ପଟ୍ରେ ପହଞ୍ଚି ଯାଇଛୁ। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ପିଲାମାନେ ପୁରା ଭଲ ପ୍ଲେସ୍ ପାଇଛନ୍ତି ତାଙ୍କ ଖେଳିବା ପାଇଁ। ହରିଆ କାକା ଛାଣିବାରେ ବ୍ୟସ୍ତ ରହିଛନ୍ତି।
ସିନ୍ଟା ଉଠେଇଛୁ ନା ନାଇଁ? ସେଇ କଥା।
ସମସ୍ତେ ତ ଖେଳିବାରେ ବ୍ୟସ୍ତ, ପୁଷ୍ପା କୁଆଡ଼େ ଗଲା? ଏଇ ପୁଷ୍ପା କ୍ୟାରମ୍ ଖେଳିବାରେ ବ୍ୟସ୍ତ। ପୁଷ୍ପା ଏଇ ତା ଝୁକେଗା ସାରା କରିଦେଲା।
କିଏଟା?
ଆଉ ଗୋଟେ ନଅଟା କିଏଟା?
ମୋଟା ବି ତାକୁ ଦେଇଦେଲୁ ବେ। ମୋଟା ରକି ଭାଇକି ଦେବେ। ମାରିଥିଲା।
ମୋବାଇଲ ଖୋଜିବୁ ହେଲା।
ସେ ମାରିଥିଲା ନା ଦେଲା ଇଏ।
କୋବି ଚିଲି ପାଇଁ କୋବି ପକୋଡ଼ା ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ତାପରେ ଯାଇ ଚିଲି ହେବ।
ଆମେ ଖାଉଛେ, ଆମେ ଯେତିକି ପଡିଛି ଖାଇକି ପେଟ ଫୁଲ। ପାଣିଟା ଦେନା, ପାଣି କେଳ।
ଏତେ କରୁଛୁ।
ବହୁତ ଭଲ ଲାଗୁଛି ଫିଷ୍ଟି। ଆମେ କୁରକୁରି ଖାଇକି ପାଣି ବି ସାରିଲାଣି। ବର୍ତ୍ତମାନ ସେଠି ରୋଷେଇ ଚାଲିଛି, ତାପରେ ଖାଇବା ଆଉ।
ଭବେଶ, କେମିତି ଲାଗୁଛି ଫିଷ୍ଟ?
ଭଲ ଲାଗୁଛି। ମୁଁ କହୁଛି କହିବି। ଏବେ ଜଳଖିଆ ଖାଇବା ପାଇଁ ପ୍ରସ୍ତୁତି ଚାଲିଛି। ଚେନାଚୁର, ମୁଢ଼ି, ପିଆଜ, କାକୁଡ଼ି, ଗାଜର। ଆମେ ଖାଇବାକୁ ଏବେ ବର୍ତ୍ତମାନ ପ୍ରସ୍ତୁତ ଅଛୁ। ତାପରେ ଖାଇକି ଆମେ ବୁଲିବାକୁ ଯିବୁ ଡ୍ୟାମ୍।
ବବୁଲୁ, ଡ୍ୟାମ୍ କିସ ବେ?
This is of Kala dam.
ଆଲୋକ କାହିଁ ଆସିଛି? ଆଲୋକ ଆସିଛି।
ବବୁଲୁ, ଡ୍ୟାମ୍ କିସ ବେ?
ଏଇ ତ ଡ୍ୟାମ୍ ଦେଖୁଛୁ, ବୁଲତା ଯିବା ଡ୍ୟାମ୍।
କୋଉ ଡ୍ୟାମ୍?
କାଳ ଡ୍ୟାମ୍।
ନା ପଳେଇଲାଣି।
କାଳ ଡ୍ୟାମ୍ କୋଉ କୋଉ ତିନିଟା ନଦୀ ହେଇଛି?
ପୁଷ୍ପା କହ।
ବୈତରଣୀ।
कौन है ये लोग? कहां से आते हैं ये?
ଆଉ ମୁଁ ଜାଣିନାହିଁ, ତମେ ତ ଭାଇ ଅଛ ଆଉ।
ଋଷିକଲ୍ୟା। ଡ୍ୟାନ୍ସଟା ଲେଖା ପଳେଇ ଆସିବ।
ଗୋଟେ ଜୁମ୍ କରୁନୁ, ସାର୍ଙ୍କ ପାଖକୁ ଯେତେବେଳେ ଆସିବ ଜୁମ୍ କରିଦେବୁ।
ଏତେ ଯୋଉ ମୁଢି ଦଉନ ନା, ମୁଢି ଖାଇବେ, ଭାତ ଖାଇଲା ବେଳେ ବାନ୍ତି କରିଦେବେ। ଏତେ ପେଟ ପୁରେଇବେ, ନହେଲେ ପେଟ ଫାଟିଯିବ।
ତମକୁ ତ ଏଠି ଗୋଟେ ବୁଦା ମାଂସ ଦେମି ଖାଇଛେ।
ହେଲା କହ।
ଗାଟିଆ।
ଆଉ ପୁଷ୍ପିରାଣୀ?
ପୁଷ୍ପରାଣୀ।
अच्छा।
ଏବେ ଆମ ସହ ଯୋଗ ଦେବା ପାଇଁ ମୋର ସାନ ମଉସା ମିନ୍ ତପନ ମଉସା ପହଞ୍ଚି ଯାଇଛନ୍ତି। ତାଙ୍କ ସାଙ୍ଗରେ ତାଙ୍କର ମା, ଅର୍ଥାତ୍ ମୋର ଆଈ ବି ମଧ୍ୟ ଅଛନ୍ତି। ବାବା ଯାଇ ସେମାନଙ୍କୁ କାର୍ ପାଖରୁ ପିକନିକ୍ ସ୍ପଟ୍ ପାଖକୁ ନେଇ ଆସିଲେଣି।
ମୁଁ ଧରିବି।
ପିଲାମାନେ ପୁରା ଖୁସି ସହକାରେ ପିକନିକ୍ର ଭରପୁର ଆନନ୍ଦ ନେଉଛନ୍ତି। କିଏ ଶୋଇଗଲାଣି ତ କିଏ ତାର କାହା ଉପରେ ଗଡ଼ିଗଲାଣି।
ପୁଷ୍ପାକୁ ପଚାରିବା। ପୁଷ୍ପା, କେମିତି ଲାଗୁଛି କୁହ? ଗୁଦୁ ଭାଇ ଏଇଠି ବସିଛନ୍ତି। ଗୁଦୁ ଭାଇ, କିଛି କୁହ।
ଗୁଦୁ ଭାଇ ଏଠି ଖାଲି ଲାଜ କରୁଛନ୍ତି, ଆଉ କିଛି ନାହିଁ।
ଆମେ ବନବାସୀ ଆସିଛୁ।
ଏବେ ଯେ ଦୌଡ଼ି ପଳେଇଲେ ସେ ମୋ ଆଣ୍ଟିଙ୍କର ବଡ଼ ପୁଅ, ତାଙ୍କୁ ଡାକିବା, ସେ କିଛି କହୁ।
ଆଏ, ତୁ କହ ଟିକେ। ଏଇଠିକା।
ହିରୋ ଏଣ୍ଟ୍ରି ସହ ସେ ଇଣ୍ଟରଭ୍ୟୁ ଦେବା ପାଇଁ ପହଞ୍ଚିଗଲେଣି।
ହୁଁ, ସେଠି କଫିଟା କେମିତି ଲାଗୁଛି?
ବଢିଆ ଲାଗୁଛି।
ଆଉ?
ଆଉ ତ ପାହାଡ଼ ଚଢ଼ିତେ ବି ମଜା ଆସିଲା।
କେଠି ପାହାଡ଼ ଚଢ଼ିଲୁ?
ନଦୀ, ନଦୀ, ନଦୀ।
क्या क्या कहना क्या चाह रहे हैं भाई आप?
କେଠି ନଦୀ ଆଇଲା?
Dam, dam.
କି ଡ୍ୟାମ୍?
ଡେମରିଆ।
ଡ୍ୟାମ୍।
कौन है ये लोग? कहां से आते हैं ये?
ମାମାକୁ ଟିକେ ପଚାରିଦବା।
ନେଇ ଯା, ନେଇ ଯା ମାମା ପାଖକୁ।
ମା, ତୁ ଟିକେ କହ, ତୁ ବି କିଛି କହ।
ଏବେ ଯାହାର ଇଣ୍ଟରଭ୍ୟୁ ନେବା ସେ ହେଉଛନ୍ତି ମୋର ଆଣ୍ଟି।
ତୁ ବି କିଛି କହ। ହ୍ୟାପି କାଲଡେମ୍ ନୁହେଁ, ହ୍ୟାପି କ୍ରିସମାସ, ମେରି କ୍ରିସମାସ। ଆଉ ଏଇଟା ଆମ ଟୁଙ୍ଗୁରୁଟା।
ମୋ ଆଣ୍ଟିଙ୍କର ସାନ ପୁଅ।
ଆରେ ଛାଡ଼। କେମିତି ଲାଗିଲା ମଜା ଆଜି? ବାह, ମଉସା, କେମିତି ଲାଗିଲା?
କେମିତି ଲାଗିଲା? ଭଲ ଲାଗିଲା।
ଓ ଦାଦି, କି ହେଲା, ହସୁଛୁ କାହିଁକି? ଇଏ ହସୁଛନ୍, ବାह, ମାନତେ ହବ।
ଏବେ ଦେଖବା ଏଇ ଦୁଇ ଜଣ କି କରୁଛି। ବାহ, ଏଇଟା ଗୋଟେ ଖେଳୁଛି, ଏଇଟା ଗୋଟେ। ଏ ତ ବଡ ହସି ହସି ଖେଳୁଛି। ବାহ, ନିରୁ ଦିଦି ପାଖକୁ, ନିରୁ ଦିଦି ପାଖକୁ ଦଉଛି। ହଁ।
ବର୍ତ୍ତମାନ ଆମେ ଯାହାର ଇଣ୍ଟରଭ୍ୟୁ ନେବା, ସେ ହେଉଛନ୍ତି ଆମ ପରିବାରର ସଦସ୍ୟ ନହେଲେ ବି ସଦସ୍ୟ ଭଳି, ଆମର ପ୍ରିୟ ବଟ ଭାଇ। ଆମ ଘରର ସମସ୍ତ ଛୋଟ ମୋଟ କାର୍ଯ୍ୟରେ ତାଙ୍କର ସହଯୋଗ ରହିଛି।
ବଟ ଭାଇ, କହି ଚାଲ।
କ'ଣ କହିବା? କିଛି କହିବା ଦରକାର ନାହିଁ। ଯାହା କହିବା ଏବେ ନବୀନ ବୁଢ଼ା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋଟେକ୍ସନ୍ ଲଗାମଟା କହିବାଟା ଠିକ୍। ଆଉ ମୁଁ କିଛି କହିବି? ଓଡ଼ିଶା ସାରା ତ ଦେଖୁଛନ୍ତି ବଟପୁତ୍ର କେମିତି, ଆଉ ବଟପୁତ୍ର କର୍ମ କେମିତି, ବଟପୁତ୍ର ଭାଷା ଜ୍ଞାନ କେମିତି, ବଟପୁତ୍ର କେମିତି, ସ୍ୱର୍ଗ ଦେବତା ଦେବମାତା ସମସ୍ତେ କହିଲେ। ଆଉ ବଟପୁତ୍ର କ'ଣ କହିବ? ବଟପୁତ୍ର କିଛି କହିବ।
ମୁସ୍କାନ, ପାଣି କେଠି ଆଣିଲୁ?
ନାଇଁ।
ଡ୍ୟାମ୍ରୁ? କେ ଡ୍ୟାମ୍ ପାଣି କେର ଆଣିଲୁ? ଏ ଡ୍ରମ୍ଟାରେ ଆଣିଲୁ ନା ବାଲ୍ଟିର? ତୁ ବହିଲ ନା ତତେ ପାଣି ବହିଲା?
10 20 10 ଲୋକ କଲା 20।
30 ଟଙ୍କା ହେଲେ ଉଠେଇବା।
ଆଖିରେ ନେଇକି ହାତରେ ମାରିବ।
ମୋ ଆଣ୍ଟି ଆଉ ବୋଉ ଗପ କରିବାରେ ବ୍ୟସ୍ତ ରହିଛନ୍ତି।
ଆମର।
ବର୍ତ୍ତମାନ ଖାଇବା ପ୍ରସ୍ତୁତି ସରିଯାଇଛି। ଏଇ ସତୀ ଖେଳ, ଉଠିକି ଖାଇବ ଚାଲ।
କେତେ ପିସ୍ ଖାଇବୁ କହ?
ସୌମ୍ୟ ଭାଇ।
ଗୋଟେ ଦେମି।
ମତେ ଦଉନ ପାଣି।
କାଳୁର ସରିଯାଇଥିଲା। ଏତିକି ନା, ଏତିକି ନା।
ରାଜନ।
କିଏ ଖାଇବୁନି? ଏଟା ଖାଇବୁନି? ନ ଖା।
ପୁଷ୍ପା ସେଇଠି ବସିଥିଲା, ସେଠି ପରା ବସିଥିଲା।
ପୁଷ୍ପା ଟ୍ରାନ୍ସଫର ହେଇଗଲା। ପୁଷ୍ପା ଆଜି ଜାଣିଛ ନା କାହିଁକି ଆସିଛି ଏଠିକି?
ଏଇଠି ଜଙ୍ଗଲ ବାହାରେ ଅଛି, ସେ ଚନ୍ଦନ କାଠ କାଟିବ।
ସେ କେତେ କେତେ ବଡ଼ ବିଜନେସ୍ ଛାଡ଼ିକି ଆସିଛି। ଆଜି କିଆଡ଼େ ମିଟିଂଟା ଥିଲା? ଜାପାନର ଥିଲା।
ତାକୁ ଥରେ ଖୋଇଦିଅ, ଫଟୋ ଉଠିଯାଉ। ଥରେ ଖୋଇଦିଅ।
ବବୁଲୁ, ତୁ କାଇଁ ଚାଲା?
ଏଇ ଓ ତାକୁ ଖୁଆଇଦେ ତ ଟିକେ।
ଖାଲି ହାତଟା ଏରକମ ବଢ଼େଇ ଦିଅ, ଫଟୋ ଉଠିଯାଉ। ଖାଲି ହାତଟା ଏରକମ ବଢ଼େଇ ଦିଅ, ଫଟୋ ଉଠିଯାଉ।
ଆଉ ପୁଷ୍ପାର କହିବା ପାଇଁ ଲେବୁଲ ଦରକାର। ପୁଷ୍ପା, ଆଜି କିଆଡ଼ି ଥିଲା ମିଟିଂ?
ଜାପାନ।
ହଁ, ଚୀନ। ସେ ଯୋଉ କରୋନା ଭାଇରସ, କରୋନା ଆସୁନାହାନ୍ତି କି, ସେ ଯାଇଥିଲା ଆଜି ଦେଖତେ।
ତା ସେନାଟା ମରିଗଲା, ଚୀନରେ ଥିଲା।
ତୁ ଜାଣିପାରୁନାହାନ୍ତି, ମୁଣ୍ଡରେ ଟେକି ଏପଟେ ଦେଖା। ହଁ।
ସେ ପୁଷ୍ପା, ମୁଁ ପୁଷ୍ପାର ଡାହାଣ ହାତ, ଇଏ ବାଁ ହାତ ଚେଲା।
ସେ ପୁଷ୍ପା, ଇଏ ରକି, ସେ ଝାଟିଆ।
ଦେଖ, ସମସ୍ତେ ତମ ଇଏରେ ଖାଇସାରିଛନ୍ତି, ତୁ ଏକା ଖାଇନି।
ଖାଇବ ବସିଯିବ।
ତା ମୁହଁଟା ଭଲସେ ଉଠାଅ, ଏ କର। କାମିକା ଛୁଆଟା।
ଇଏ ପୁଷ୍ପି ରାଣୀ।
ତ ପୁଷ୍ପା ଏ ତା ପାଖରେ ବସିଛି।
ଏଇ ଛୁଆଟା ଦେଖ, ପୁଷ୍ପି ରାଣୀ, ପୁଷ୍ପାର ସ୍ତ୍ରୀ। ନା, ଆମର ଏତେ ନାହିଁ, ଆମର
ପୁଷ୍ପି ରାଣୀ।
ପୁଷ୍ପା ତ ଝିଅ ଛୁଆ ନା।
ପୁରା କରି କରିକା ନେଇଯା।
ସାର୍, କାହିଁ ଲୁଚଉଛ? ସାର୍ ଲୁଚେଇ ଦଉଛନ୍ତି। ସେ କେନ ଖାଉଛନ୍ତି, ଲୁଚେଇ ଖାଉଛନ୍ତି ସାର୍।
ଗିଲାସ ନା ଗ୍ଲାସ ବୁଲର କହୁଛୁ।
ମୁସ୍କାନ ଖାଉଛି ଏଠି। ଏଠି ସାଇ ପ୍ରଜ୍ଞା ଦିଦି ଖାଉଛନ୍ତି, ସାଇ ଲିପ୍ସା ଦିଦି, ଆଉ ଏଠି ଦୀପି ଦିଦି ଖାଉଛନ୍ତି। ଏଇପଟେ ଦୀପି ଦିଦି ତାଙ୍କ ଭଉଣୀ। ଏଇ ଦୀପି ଦିଦି ଭଉଣୀ ଅନାଅ, ଟିକେ ଖାଉଛ। ଆମର ଏଠି ପଣ୍ଡା ଦିଦି ଖାଉଛନ୍ତି। ଆମର ଏଠି ମିକି ଦିଦି କାହିଁ ଖାଇତେ ଖାଇତେ ଶୋଇ ପଡ଼ିଲେଣି। ଆଉ ଏଠି ସବୁ କ୍ୟାରମ୍ ଖେଳୁଛନ୍ତି। ଆଉ
ତମେ କଣ ଡଲାରେ ଯିବ କି?
ବର୍ତ୍ତମାନ ପିଲାମାନେ ଖାଇସାରି ହଜମ ପ୍ରକ୍ରିୟାରେ ଲାଗିଯାଇଛନ୍ତି। କିଏ ଗଛରୁ ଡେଇଁଲାଣି, କିଏ ଗଛର ଡାଳକୁ ଘୋଷାରିଲାଣି। ବେ ମୁସ୍କାନ ଶଙ୍କୁଡନକୁ ଟେକନି ବେ, ଗଛ ନହେଲେ ଟେକି ହେଇଯିବ ଉପରକୁ।
କିସ ହେଲା?
ରାସ୍ତାର ଗାଡ଼ି ଚାଲୁଛି।
ତମେ ଭାଙ୍ଗିବ ନା କଣ ଗଛଟା? ପୁଷ୍ପା ଗଛ ବଡ଼ ହେଲେ ସେ କାଟି ପଲଙ୍କ କରିବ। ଏ ପୁଷ୍ପା ଭାଉ, ପୁଷ୍ପା ଭାଉ, ଆପଣଙ୍କୁ ଫିଷ୍ଟି କେନ ଲାଗିଲା? ଆଉ ଫିଷ୍ଟିର ଖାଇବା ଗୁଡ଼ା କେନ ରୋଷେଇ ହେଇଥିଲା?
ତମ ପଲା ଅଜା ଆସିଥିଲେ ରୋଷେଇ କରତେ, ବଢିଆ ଲାଗିଥିଲା।
ତୁମ ଅଜା ଆସିଥିଲେ। ରକି ରକି କଣ ଚାହୁଁଛ? ଆଜି ଫିଷ୍ଟିଟା କେମିତି ଲାଗିଲା?
ଖରାପ, ପୁରା ଖରାପ।
गजब बेइज्जती है।
ଆଉ ତମ ଭଉଣୀ କାହିଁ ଲୁଚି ଗଲାଣି? ହଉ ସାର୍, ସାଇଲିପ୍ସା ଦିଦି, ଆପଣଙ୍କୁ ଫିଷ୍ଟିଟା କେମିତି ଲାଗିଛି?
ଭଲ ଭଲ।
ବହୁତ ଭଲ ତ? ରଞ୍ଜିତା ଦିଦି?
ଦିଦି ଭଳିଆ ଦେଖାଯାଉଛି ନା?
ହଉ ରଞ୍ଜି, ହଁ, ଡାକିଦେନି। ଆଉ ସରି, ଆପଣଙ୍କ ଫିଷ୍ଟିଟା କେମିତି ଲାଗିଲା? ବହୁତ ବଢ଼ିଆ ଲାଗିଲା। ଆଉ ମୁସ୍କାନ ଦିଦି?
ଭଲ ଲାଗିଲା।
ଅର୍ପିତା ଦିଦି?
ଭଲ ଲାଗିଲା।
ଆଉ ଖୁକା ଭାଇ?
ଲାଗିଲା, ଭଲ ଲାଗିଲା।
ଆଉ ଅଭି ଭାଇ?
ଭଲ ଲାଗିଲା।
ଆଉ ସାନି ଭାଇ ତ ଆମର ଲୁଚେଇଛନ୍ତି। ଆଉ କୁଟନ, ଆପଣଙ୍କୁ ଫିଷ୍ଟଟା କେମିତି ଲାଗିଲା?
ବବଲୁ।
ଆଜ୍ଞା।
ଫିଷ୍ଟି କେମିତି ହେଲା?
ବହୁତ ବଢିଆ।
ଆଉ ମାଂସ ଖାଇଲୁ?
ଆଜ୍ଞା।
ହାଡ଼ ଖାଇଲୁ?
ନା ସାର୍, ସେଇ ହାଡ଼ଟା କଣ ଖାଇବା ଜିନିଷ?
ଓ ତେରି, ମୁଁ ତ ଏଇନେ ତୁ ମାଂସ ସାଙ୍ଗରେ ହାଡ଼ ବି ଖାଇ ଦେଇଥିବୁ। ନାହିଁ?
ନା ସାର୍।
ହାଡ଼ ପକେଇଦେଲୁ? ମାଂସର ହାଡ଼ ଛଡ଼େଇ ପାରିଲୁ ନା?
ଆଜ୍ଞା। ଆଜ୍ଞା।
ଦାନ୍ତ ଅଛି ତାହେଲେ?
ଆଜ୍ଞା।
ଆମ ଝିଅ ଛୁଆ ଗୁଡ଼ା ଖାଇପାରିଲେନି ପରା।
ତାଙ୍କର ଯଦି କିଛି ପ୍ରୋବ୍ଲେମ ଥିବ ଦାନ୍ତ ମୂଳରେ, ଆମର ତ ଅଛି ଠିକ ଠାକ।
କୋଉ କଲଗେଟର ଦାନ୍ତ ଘଷୁ ଟିକେ କହିଦେ।
ଡାବର ରେଡ୍ ପେଷ୍ଟ।
ବାহ। ଏଥିସହ ଆମ ପିକନିକ୍ର କାର୍ଯ୍ୟକ୍ରମ ଶେଷ ହେଇଛି। ସମସ୍ତେ ନିଜ ନିଜ ଘରକୁ ପ୍ରସ୍ଥାନ କରିବେ।
तेरी आंखों के पीछे पीछे हम पगले से चल पड़े, मेरी आंखें अब दिल के चक्कर में कुछ।